ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନିଲମ୍ବିତ କନଷ୍ଟେବଲ ଓ ସାଉଥ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାକୁ ପୋଲିସ ଅଟକ ରଖିଛି। ସେପ୍ଟେମ୍ବର 30 ତାରିଖରୁ ଲାଇସେନ୍ସ ସରିଯାଇଥିବା ବେଳେ ବେଆଇନ ଭାବେ ସେମାନେ ହୋଟେଲ ଚଳାଉଥିଲେ। ଏହାକୁ ନେଇ ସେମାନଙ୍କୁ ଅଟକ ରଖିବା ସହ ହୋଟେଲ ସିଲ୍ କରିଛି ପୋଲିସ। ପ୍ରସନ୍ନ ବେହେରାଙ୍କ ଭାଇଙ୍କ ନାଁରେ ହୋଟେଲ ଥିବାବେଳେ ଏହାକୁ ସେ ଚଳାଉଥିଲେ। ସେପଟେ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନିଲମ୍ବିତ କନଷ୍ଟେବଲ ଓ ସାଉଥ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାକୁ ପୋଲିସ ଅଟକ ରଖିଛି। ସେପ୍ଟେମ୍ବର 30 ତାରିଖରୁ ଲାଇସେନ୍ସ ସରିଯାଇଥିଲା ହୋଟେଲର, ତଥାପି ବେଆଇନ ଭାବେ ସେମାନେ ହୋଟେଲ ଚଳାଉଥିଲେ। ଏହାକୁ ନେଇ ସେମାନଙ୍କୁ ଅଟକ ରଖିବା ସହ ହୋଟେଲକୁ ସିଲ୍ କରିଛି ପୋଲିସ। ପ୍ରସନ୍ନ ବେହେରାଙ୍କ ଭାଇଙ୍କ ନାଁରେ ହୋଟେଲ ଥିବାବେଳେ ଏହାକୁ ସେ ଚଳାଉଥିଲେ।
ଗତକାଲି ଗୋଟେ ଇନକ୍ୱାରି ଯେଉଁ ଆଗରୁ ଦିଆହେଇଥିଲା, ତାର ଇନକ୍ୱାରି ରିପୋର୍ଟ ଆଡ଼ିସନାଲ୍ ଡିସିପିଙ୍କ ବେସିସ୍ରେ ଜଣେ ପୁଲିସ କର୍ମଚାରୀ ପ୍ରସନ୍ନ ବେହେରା, ତାଙ୍କୁ ନିଲମ୍ବନ କରାଯାଇଥିଲା।
ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନିଲମ୍ବିତ କନଷ୍ଟେବଲ ଓ ସାଉଥ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାକୁ ପୋଲିସ ଅଟକ ରଖିଛି। ତେବେ 30 ତାରିଖରୁ ହୋଟେଲର ସେପ୍ଟେମ୍ବର 30 ତାରିଖରୁ ହୋଟେଲର ଲାଇସେନ୍ସ ମଧ୍ୟ ସରିଯାଇଥିଲା, ତଥାପି ବେଆଇନ ଭାବେ ହୋଟେଲକୁ ଚଲାଉଥିଲେ ଏବଂ ଏହାକୁ ନେଇ ଅଟକ ରଖିବା ସହ ହୋଟେଲକୁ ସିଲ୍ କରିଛି ପୋଲିସ। ପ୍ରସନ୍ନ ବେହେରାଙ୍କ ଭାଇଙ୍କ ନାଁରେ ହୋଟେଲ ଥିବାବେଳେ ଏହାକୁ ସେ ଚଳାଉଥିଲେ। ସେପଟେ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ। ବର୍ତ୍ତମାନ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ସାଉଥ ସିଟି ହୋଟେଲର ବାର୍ରେ ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି, ଅଧିକ ସୂଚନା କ'ଣ ରହିଛି? ବର୍ତ୍ତମାନ ଯେବେ ହୋଟେଲର ଲାଇସେନ୍ସ ମଧ୍ୟ ସରିଯାଇଥିଲା, ଏଭଳି ବେଆଇନ କାମ ମଧ୍ୟ କରୁଥିଲେ ଏବଂ ଏହି ଘଟଣା ପରେ, ହତ୍ୟା ଘଟଣା ପରେ ବର୍ତ୍ତମାନ ଯେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଅଧିକ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ସେଇ ସାଉଥ ସିଟିର ସେଇ ବାର୍ରେ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଏଠି ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତମାଣ୍ଡୋ ଥାନା ଆଇଆଇସିଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବନ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର ଯେଉଁ ତାଙ୍କର କରାଯାଇଛି, ତାଙ୍କୁ ସିଧାସଳଖ ଡିସିପି ଅଫିସ ପଠାଇ ଦିଆଯାଇଛି। ତେବେ ଏ ହେଉଛି ମଦ ବିକ୍ରି ହେଉଥିଲା ଯେ କିଭଳି ଭାବରେ ଏ ସାଉଥ ସିଟିର ବାର୍ ଭିତରେ, ଯେଉଁଠି ସେମାନଙ୍କର ଗତ ମାସ 30 ତାରିଖରେ ଲାଇସେନ୍ସ ସରିଯାଇଥିଲା ଏବଂ ସେମାନେ ଅମାନିଆ ହେଉଥିଲେ, ବେଧଡ଼କ ଭାବରେ ବେଆଇନ ଭାବରେ ଏଠି କିଭଳି ଭାବରେ ମଦର ଆସର ଜମାଉଥିଲେ। ଦିନ ତ ଦିନ କୋଭିଡ ନିୟମକୁ ଉଲ୍ଲଂଘନ କରି ରାତି ତମାମ ସେମାନେ ଏଠି ମଦ ବିକ୍ରି କରୁଥିଲେ ଏବଂ ଯେତେବେଳେ ଘଟଣାର ତଦନ୍ତ କରାଯାଇଛି, ସେତେବେଳେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଏଥିରେ ଯିଏ ବାର୍ ଚଲାଉଥିଲେ ସେ ଥିଲେ ଜଣେ ପୁଲିସ କର୍ମଚାରୀ, ଅର୍ଥାତ୍ ସେ ଥିଲେ କନଷ୍ଟେବଳ ସଂଘର ସେକ୍ରେଟାରୀ। ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ନିଲମ୍ବନ କରିବା ପରେ ତାଙ୍କୁ ତମାଣ୍ଡୋ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଏବଂ ଏ ଯେଉଁ ହୋଟେଲ ରହିଛି, ହୋଟେଲ ଭିତରେ ବର୍ତ୍ତମାନ ସୁଦ୍ଧା ପୁଲିସ ଖାନତଲାସୀ ଆରମ୍ଭ କରିଛି ଏବଂ ହୋଟେଲର ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କୁ ମଧ୍ୟ ପୁଲିସ ଉଠାଇ ନେଇଛି। ତ ଏସିପି ଆମ ସହିତ ଅଛନ୍ତି। ସାର୍, କ'ଣ ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆହେଲେ ଏଠି ବର୍ତ୍ତମାନ ସୁଦ୍ଧା କ'ଣ ସାର୍ ରେଡ୍ କରାଯାଉଛି?
ବର୍ତ୍ତମାନ ଯେତେ ମଦ ସବୁ ଯେହେତୁ ଲାଇସେନ୍ସ ଏକ୍ସପାୟାର କରିଯାଇଛି, ବର୍ତ୍ତମାନ ମଦ ସବୁ ସିଜର କରାଯାଇଛି ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ କରାଯାଇଛି।
ସାର୍, କିଏ କିଏ ସାର୍ ଚଳାଉଥିଲେ ମିଶିକି ଏଠି ବାର୍? କ'ଣ ତଦନ୍ତରୁ ଆପଣ କ'ଣ ଜାଣିବାକୁ ପାଇଲେ?
ତଦନ୍ତ ଚାଲିଛି। ସେଟା କିଏ ଅଛନ୍ତି, ଲାଇସେନ୍ସ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, କିଏ କିଏ ସେମାନେ ଅଛନ୍ତି, ସେମାନଙ୍କ ବିଷୟରେ ତଦନ୍ତ କରାଯାଉଛି। ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ
ସାର୍, ପ୍ରଦ୍ୟୁମ୍ନ ଜେନାକୁ ଏବଂ ପ୍ରସନ୍ନ ବେହେରାକୁ ଅଟକ ରଖି ପଚରା ଉଚରା କରାଯାଉଛି, କୋଉ ବାବଦରେ ସାର୍ ପଚରା ଉଚରା କରାଯାଉଛି?
ଏଇ ବାର୍ର କିଏ ଚଲାଉଥିଲେ, କେମିତି ଚାଲୁଥିଲା, ଏସବୁ କିଏ ସବୁ ସମ୍ପୃକ୍ତ ଥିଲେ, ଏସବୁ ବିଷୟରେ ଚାଲିଛି।
ସାର୍, ପୋଲିସ କର୍ମଚାରୀ ବୋଲି କ'ଣ ବାରକୁ ରାତି ତମାମ ଚଲାଉଥିଲେ, 4ଟା ରାତି ଯାଏଁ ଚଲାଉଥିଲେ?
ସେ ବିଷୟରେ ତଦନ୍ତ କରାଯିବ, କେମିତି ହେଉଥିଲା।
ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏଠି ଯେଉଁ ବାର୍ ରହିଥିଲା, ଏ ବାର୍କୁ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ସିଲ୍ କରାଯାଇଛି ଏବଂ କିଭଳି ଭାବରେ ଏହାର ଲାଇସେନ୍ସକୁ କ୍ୟାନସଲେସନ୍ କରାଯିବ ଏବଂ ଏହି ସଂସ୍ଥାକୁ ଯେମିତି କୌଣସି ପ୍ରକାର ଲାଇସେନ୍ସ ନ ମିଳିବ, ସେଥିପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଚିଠି ଲେଖିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଜଣେ ପୋଲିସ କର୍ମଚାରୀ ଏ ବାର୍କୁ ଚଳାଉଥିଲେ ନିଜ ଭାଇଙ୍କ ନାଁରେ ଲାଇସେନ୍ସଟିକୁ ନେଇକି ବା ନିଜ ଭାଇଙ୍କ ନାଁରେ ଆଗ୍ରିମେଣ୍ଟ କରିକି କିଭଳି ଭାବରେ ସେ ବାର୍ ଚଲାଉଥିଲେ, ତାର ସ୍ପଷ୍ଟ ଚିତ୍ର ପଦକ ସେତେବେଳେ ଯେତେବେଳେ ଜଣେ ଆଡିସନାଲ ଡିସିପି ର୍ୟାଙ୍କର ଅଫିସରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଜଣେ ପୋଲିସ କର୍ମଚାରୀ ବାର୍ ଚଲାଉଥିଲେ, ସେଥିପାଇଁ କି ହୁଏତ ସେ କାହାକୁ ଡରୁନଥିଲେ। ରାତି ତମାମ ଏଠାରେ ମଦର ଆସର ଜମୁଥିଲା ଏବଂ ରାତି ତମାମ ଏଠାରେ ପ୍ରତି ରାତି କିଭଳି ଭାବରେ ରଙ୍ଗୀନ ହେଉଥିଲା ଏବଂ ଲୋକାଲ ଥାନାର ଆଇଆଇସି ତଥା ତମାଣ୍ଡୋ ଥାନାର ଇନ୍ସପେକ୍ଟର କେମିତି ଜାଣିପାରିଲେ ନାହିଁ, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠିଛି ଏବଂ ଯେଉଁଥିପାଇଁ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ତଦନ୍ତ ରିପୋର୍ଟ ଦେବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଯେମିତିକି ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ, ଯେ ବାରରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି, ସମସ୍ତ ମଦକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି। କେବଳ ଏତିକି ମଦ ନୁହେଁ, ୟା ପୂର୍ବରୁ ମଧ୍ୟ ମଦ ଆହୁରି ସିଜ୍ କରାଯାଇଥିଲା। ତେବେ ଗୋଟେ ବଡ଼ କଥା ହେଉଛି, ଯେଉଁ ଅଞ୍ଚଳରେ ବାର ଚାଲିଥିଲା, କୋଭିଡ ନିୟମକୁ ସେମାନେ କିଭଳି ଭାବରେ ଉଲ୍ଲଂଘନ କରିଥିଲେ ଏବଂ ଏ କଥା ମଧ୍ୟ କାହାରି ନଜରକୁ ଆସିନଥିଲା। ତେବେ ନଜର ଆଢ଼ୁଆଳରେ ଚଲାଇଥିବା ରାତି ତମାମ ଯିଏ ବାର ଚଲାଇଥିଲେ, ସେ ପ୍ରସନ୍ନ ବେହେରାଙ୍କ କଥା କୁହନ୍ତୁ ବା ହୋଟେଲର ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ଯାହା ଖବର ରହିଛି, ବିଳମ୍ବିତ ରାତିରେ କୋଭିଡର ନିୟମକୁ ଉଲ୍ଲଂଘନ କରିଥିଲେ, ଯେଉଁଥିପାଇଁ ତାଙ୍କ ବାରଟିକୁ ସିଲ୍ କରାଯାଇଥିଲା। ତେବେ ମନୀଷଙ୍କର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ତାହା ମଧ୍ୟ କେଉଁଠି ନା କେଉଁଠି ଏଇଠି ଜଡ଼ିତ ଅଛି ଏ ଘଟଣା। କାହିଁକି ନା ଯେତେବେଳେ ଏମାନେ ବିଳମ୍ବିତ ରାତିରେ ଏଠାରେ ମଦର ଆସର ଜମିଥିଲା, ସେଇ ଜାଗାରେ ହିଁ ତାଙ୍କର ସେଇ ଜାଗାରୁ ହିଁ ତାଙ୍କର ହତ୍ୟାକାଣ୍ଡର ନକ୍ସା ତିଆରି ହେଇଥିଲା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ ଯେହେତୁ ଏ ସଂସ୍ଥା, ଏଇ ଯେଉଁ ବାରଟି ରହିଛି, ଏମାନେ ବେଧଡ଼କ ଭାବରେ ଏଠି କିଭଳି ମଦର ଆସର ଜମାଉଥିଲେ ଏବଂ ସମସ୍ତ ମଦକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡ଼କୁ ଆସିଛି। ଯେଉଁ ସମୟରେ ଗତ ମାସ 30 ତାରିଖରେ ଏମାନଙ୍କର ଲାଇସେନ୍ସ ସରିଯାଇଥିଲା, କିନ୍ତୁ ଯେହେତୁ ଜଣେ ପୁଲିସ ବାବୁ ଏ ବାରକୁ ନେଇକି ଚଲାଉଥିଲେ, ସେଥିପାଇଁକି ତାଙ୍କୁ ହୁଏତ କେହି ଅଟକାଉନଥିଲେ କିମ୍ବା ତାଙ୍କର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତେବେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ମନୀଷ ହତ୍ୟାକାଣ୍ଡ ହେଇଛି, ପୁଲିସ ଆକ୍ସନ ମୋଡ଼କୁ ଆସିଛି ଏବଂ ସେଇ ପୁଲିସ କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରିଛି ଏବଂ ତମାଣ୍ଡ ଥାନା ଆଇଆଇସିଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର କରାଯାଇଛି। ସୁଦେଶନା।
ସୌଭାଗ୍ୟ, ଯେବେ ସେପ୍ଟେମ୍ବର 30ରୁ ଲାଇସେନ୍ସ ସରିଯାଇଥିଲା ହୋଟେଲର, ତାପରେ ବି ସେ ଚଳାଉଥିଲେ, ତାପରେ ବହୁତ ଦିନ ଧରି ଏମିତି ଚଳାଉଥିଲେ। ଏବେ ବହୁ ପରିମାଣରେ ମଧ୍ୟ ଲୋକମାନେ ରାତି ପର୍ଯ୍ୟନ୍ତ ଯାଉଥିବେ, ଡେରି ରାତି ପର୍ଯ୍ୟନ୍ତ ସେଠି ରହୁଥିବେ। ବର୍ତ୍ତମାନ କେତେ ପରିମାଣର ମଦ ସବୁ ବର୍ତ୍ତମାନ ସିଜ୍ କରାଗଲାଣି ଏବଂ ଆଉ କେତେ ପରିମାଣର ରହିଛି ବାର ଭିତରେ?
ଦେଖନ୍ତୁ, ଏସବୁ ମଦ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଥାନାଠୁ ମାତ୍ର ଅଳ୍ପ ବାଟ ଦୂର, କିନ୍ତୁ ବାରରେ ଲାଇସେନ୍ସ ନାହିଁ। ବେଧଡ଼କ ଭାବରେ, ବେଆଇନ ଭାବରେ ଏବଂ ରାତି ତମାମ ଏମାନେ ଏଠି ବାର ଚଲାଉଥିଲେ, କିନ୍ତୁ କାହାର ନଜରକୁ ଆସୁନଥିଲା। ପୁଲିସର ନଜର ଆଢୁଆଳରେ ଜଣେ ପୁଲିସ ବାବୁ ଏ ବାରଟିକୁ ନେଇ ଲିଜ୍
ସୌଭାଗ୍ୟ, ତେବେ ମନୀଷ ଅନୁରାଗର ଏହି ମୃତ୍ୟୁ ମାମଲାରେ ନିଲମ୍ବିତ କନଷ୍ଟେବଲ ଏବଂ ହୋଟେଲ ମାଲିକ, ସାଉଥ ସିଟି ହୋଟେଲର ମାଲିକକୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରା ଉଚରା କରାଯାଉଛି ତାଙ୍କଠୁ। ସେପ୍ଟେମ୍ବର 30ରୁ ହୋଟେଲର ଲାଇସେନ୍ସ ସରିଯାଇଥିଲା, ତଥାପି ଚାଲୁ ରହିଥିଲା ଏହି ହୋଟେଲ ଏବଂ ଏହାର ବାର୍ ମଧ୍ୟ। ଏହାକୁ ନେଇ ସେମାନଙ୍କୁ ଅଟକ ରଖିବା ସହ ହୋଟେଲକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ ଏବଂ ସେଠି ବାର୍ରେ ମଧ୍ୟ ରେଡ୍ ବର୍ତ୍ତମାନ ଚାଲିଛି। ବହୁ ପରିମାଣରେ ମଦକୁ ବର୍ତ୍ତମାନ ସିଜ୍ କରାଯାଉଛି। ପ୍ରସନ୍ନ ବେହେରାଙ୍କ ଭାଇଙ୍କ ନାଁରେ ହୋଟେଲ ଥିବା ନେଇ ସୂଚନା ମିଳିଛି। ତେବେ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ମନୀଷ ଅନୁରାଗ ହତ୍ୟା ମାମଲା ପରେ ବର୍ତ୍ତମାନ ସବୁ ହୋଟେଲ ଯାହା ରହିଛି କିମ୍ବା ବାର୍ ରହିଛି, କୋଭିଡ ନିୟମ ପାଳନ କରୁଥିଲେ ନା ନାହିଁ ଏବଂ ଡେରି ରାତି ପର୍ଯ୍ୟନ୍ତ କେମିତି ଖୋଲା ରହୁଥିଲା, ତା ଉପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ତା ଉପରେ ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କରିଛି, କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଯେବେ ମନୀଷ ଅନୁରାଗ ହତ୍ୟା ମାମଲା ଆସିଲା, ତାହା ପରେ ପ୍ରଶ୍ନ ଘେରକୁ ଆସିଛି ସବୁ ହୋଟେଲ ଓ ବାର୍, ଯାହାକି ରାତି 9ଟା, 10ଟା କିମ୍ବା 12ଟା ପରେ। ଯେବେ ହତ୍ୟା ଘଟଣା ଘଟିଛି ରାତି 4 ସମୟ ପାଖାପାଖି, ତେବେ ଏହି ସମୟକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଏତେ ରାତି ପର୍ଯ୍ୟନ୍ତ ବିନା କୋଭିଡର ଗାଇଡଲାଇନ୍ ମାନି କେମିତି ହୋଟେଲ ଚାଲୁଥିଲା?